ଡିସାଇଡ଼୍ କରିଛି 30 day 30 video challenge ନେବି। ଆପଣମାନେ ବି ଦେଖୁଛନ୍ତି ଏ ଭିଡ଼ିଓଟାକୁ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆପଣଙ୍କଠୁ ଆଉ କିଛି ଚାହୁଁନି।
All I want, and I pray, all I need are some better days. Fuck me, I'm
hello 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 ଭାଇ, ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଭାଇ ମୋଟୋ ବ୍ଲଗ୍ କରୁଛି। ଅଭ୍ୟାସ ଛାଡ଼ି ଯାଇଛି ରେ ଭାଇ। ସୋ ହ୍ୟାଲୋ ସାଙ୍ଗମାନେ, welcome to a new fresh video. Okay, so Jay Jagannath. ଆଜି ବହୁତ ଦିନ ପରେ ବାହାରିଲି ଭାଇ ବ୍ଲଗ୍ ବନେଇତେ, ମାନେ I think after ବୋଧେ ଗୋଟେ ମନ୍ଥ ପରେ ମୁଁ ଆଜି ବାହାରିଛି ବ୍ଲଗ୍ ବନେଇବା ପାଇଁ। ଓକେ, ଏମିତିରେ ବି ଭାଇ ଅଭ୍ୟାସ ଛାଡ଼ିଗଲାଣି ଭିଡ଼ିଓ ବନେଇବାର, ବଟ୍ ଦେଖାଯାଉ। ମାନେ ବୁଝିପାରୁଛନ୍ତି ତ, ମାନେ ମୋ ବ୍ଲଗିଂଟା ଏମିତି ହେଇଛି, ମାସରେ ଗୋଟେ କି ଦୁଇଟା ବ୍ଲଗ୍ ଭାଇ କରୁଛି, ଦେନ୍ କରି ହେଉନି। ସୋ ସେ ରିଲେଟେଡ଼୍ ଆଜି କିଛି କଥା ହେବା। ଆଉ ମେନ୍ ଏବେ ଟିକେ ଯିବା, ମୋ ଫୋନ୍ଟା ଭାଇ ଦେଇଦେବା ମାନେ ଠିକ୍ କରିବା ପାଇଁ। ତା ପାୱାର ବଟନ୍ଟା ଖରାପ ହେଇଯାଇଛି, ସୋ ଚାଲୁ ନାହିଁ, ତ ଯିବା। ଆଉ ଦୁର୍ଗା ପୂଜା ଆସିଗଲାଣି ରେ ଭାଇ, ଦେଖ ସବୁ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ରେଡ଼ି। ଆଉ 3-4 ଦିନ ପରେ ଦୁର୍ଗା ପୂଜା, ମଜା ଆସିଯିବ ଦୁର୍ଗା ପୂଜାରେ। ସୋ ଯିବା, ଫାଷ୍ଟ ଦେଇଦେବା ଫୋନ୍ଟା, କାହିଁକିନା ଫୋନ୍ଟା ଠିକ୍ ହେବା ପାଇଁ I think 2-3 ଘଣ୍ଟା ଲାଗିଯିବ। ଆଉ 2-3 ଘଣ୍ଟା ବିନା ଫୋନ୍ରେ ଏବେ ବିତେଇବା ଭାଇ ବହୁତ ମୁସ୍କିଲ। ମାନେ ଆମ ଜେନେରେସନ୍ଟା ଏମିତି ଫୋନ୍ ଏଡ଼ିକ୍ଟ ହେଇଯାଇଛି ଆମେ, ଘଣ୍ଟାଟେ ଫୋନ୍ଠୁ ଦୂରରେ ରହିଲେ ଲାଗୁଛି ଏମିତି ଭାଇ କେତେ ବର୍ଷ ହେଇଗଲାଣି ଫୋନ୍ ଚଲେଇନେ। ସୋ that ଦେଇଦେବା, ଘଣ୍ଟାଟେ କି 2 ଘଣ୍ଟା କେତେ ସମୟ ଲାଗିବ ପଚାରିବା ସେଇଠି, ସେତିକି ସମୟ ଟିକେ ବ୍ଲଗିଂ ଫ୍ଲଗିଂ କରିଦେବା, ଟାଇମ୍ଟା ପାସ୍ ହେଇଯିବ। ଓକେ, ଆରେ ସୁସେନ ଭାଇ ନା, ସୁସେନ ଭାଇ ଆସିବେ କେତେବେଳେ? ଅଧଘଣ୍ଟେ, ଘଣ୍ଟେ?
ହଁ, 6ଟା।
6ଟା। ହଉ, ଫୋନ୍ଟା ଗୋଟେ ଖରାପ ହେଇଛି, ଠିକ୍ କରିଦେଇ ଦେଇଥାନ୍ତି। ଆସନ୍ତୁ ଆସି। ଭାଇ ନାହାନ୍ତି, 6ଟା ବେଳେ ଆସିବେ। ଆଉ କେଇଠି ଦେବା? ସେମିତି ବି କିଛି ଏମର୍ଜେନ୍ସି ନାହିଁ, ମାନେ ପାୱାର ବଟନ୍ଟା ଖରାପ ହେଇଛି, ବଟ୍ ମାନେ ଡର ହେଲା କି ଯଦି ବାଇଚାନ୍ସ ଫୋନ୍ଟା ହ୍ୟାଙ୍ଗ ହେଇକି ଅଫ୍ ହେଇଗଲା, ତାକୁ ଖୋଲିବା ମୁସ୍କିଲ ହେଇଯିବ। ଇଏ ବାବାରେ, ଏ ରାସ୍ତାରେ ବସ୍ କୋପଟୁ ପଶିଲା। ଭାଇ, ଆମ ଏଣ୍ଟର ଯେତେବେଳେ ଯିବ ସବୁ ଫାଙ୍କା କରିଦେବେ ରାସ୍ତା। ୟା ସାଉଣ୍ଡ 300-400 ସିସି ଗାଡ଼ି ଭଳିଆ ସାଉଣ୍ଡ କାଢୁଛି ରେ ଭାଇ ଇଏ। ଆଉ ୟା ସର୍ଭିସିଂ ଟାଇମ୍ ବି ହେଇଗଲାଣି, ତାକୁ ସର୍ଭିସ୍ କରେଇଦେବା। ମାନେ ଥାର୍ଡ଼ ସର୍ଭିସିଂ ଟାଇମ୍ ହେଇଛି, ଥାର୍ଡ଼ ସର୍ଭିସିଂ ହେଇଯିବ ବହୁତ ଜଲ୍ଦି, ମାନେ ପୂଜା ଆଗରୁ କରିଦେବା, କାହିଁକିନା ପୂଜାରେ ବାଲେଶ୍ୱର ଯିବାର ଅଛି। ଯଦି ବାଲେଶ୍ୱର ଗଲେ ପ୍ରୋବ୍ଲେମ୍ ହେଇଯିବ। ସୋ that ଟିକେ ଲଙ୍ଗ୍ ବି ଯିବାର ଅଛି, 200-250 କିଲୋମିଟର ଗୋଟେ ରାଇଡ଼୍ ଅଛି। ଯଦି ସେ ରାଇଡ଼୍ଟା ହେଇଗଲା ତାହେଲେ ସର୍ଭିସ୍ ତା ପୂର୍ବରୁ କରେଇତେ ହେବ। ମାନେ କିଲୋମିଟର ୱାଇଜ୍ ତ ହେଇନାହିଁ, କିଲୋମିଟର ହେଲେ 4500 କିଲୋମିଟରରେ ହେବାର ଥିଲା, ବଟ୍ 4000 ହେଇଯିବ, ବଟ୍ ଟାଇମ୍ ହେଇଗଲାଣି ୟାର। ଆଉ ଅଳ୍ପ ଫାଙ୍କା ଅଛି ମାନେ। ସୋ ପ୍ରୋବ୍ଲେମ୍ ହେଲା ଏଇଟା କି କାମ କରୁନି, ତାକୁ ମାନେ ସେନ୍ସରରେ ଯାହା ଅନ୍ ହେଉଛି, ଦେନ୍ ତାପରେ ଅଫ୍ କଲାବେଳକୁ ଭାଇ ଦେଖନ୍ତୁ ଏଇଠି ଗୋଟେ ଦେଇଛି ଫିଜିକାଲ୍ କି, ତାକୁ ଭାଇ କାଢ଼ିଲି, ଏଇଟା ମାରିଦେଲେ ଅଫ୍ ହେଇଯିବ। ଦେନ୍ ପୁଣି ତାକୁ ଅନ୍ କରତେ ହେବ ଏମିତି କରି। ଏଇ ପ୍ରୋବ୍ଲେମ୍ ହେଉଛି ଭାଇ ଗଲା 2 ଦିନ ହେବ, ଆଉ ମୁଁ ବି ଟାଇମ୍ ପାଉନି ଆକୁ ଦେବା ପାଇଁ। ଏବେ ରାଜ ଫୋନ୍ କରିଥିଲା, ତାକୁ ଟିକେ କଲ୍ ବ୍ୟାକ୍ କରିବା, କ'ଣ କହୁଛି। ମାନେ ଫୋନ୍ରେ ଏଇ ଫିଚର୍ସଟା ଅଛି ବୋଲି ମୁଁ ଜାଣିନଥିଲି। ଯେତେବେଳେ ଲକିଟା ଖରାପ ହେଲା, ସେତେବେଳେ ଯାଇକି ଭାଇ କୁହନ୍ତି ନା, ଆକ୍ଚୁଆଲିରେ କଥାରେ ଅଛି ଭାଇ, ମାନେ ଆବଶ୍ୟକତା ହେଲା ଉଦ୍ଭାବନର ଜନନୀ, ସେଇ ଟାଇପ୍ର କଥା ଭାଇ। ଯେତେବେଳେ ଦରକାର ପଡ଼ିଲା, ମୁଁ ଖୋଜିକି ସେଇ କିଟା କାଢ଼ିଲି, ମାନେ ସେଇ ବଟନ୍ଟା କାଢ଼ିଲି, ତାପରେ ଯାଇକି ଏବେ କାମ ଦେଉଛି। ନହେଲେ ଏଇଠି ଆଗରୁ କେତେ ଆମେ ଫଟୋସୁଟ୍ କରିଛେ, ମୁଣ୍ଡ ଖରାପ। ଏପଟେ ମାନେ ସନସେଟ୍ଟା ମସ୍ତ ଦେଖାଯାଏ। ମାନେ ଏବେ ଆମେ ଅଛେ ବେଲଗଡ଼ିଆ ଟାଉନରେ। ବେଲଗଡ଼ିଆ ଏଇଟା ସାମ୍ନାରେ ଚିପଡ଼ସ୍ତିଆ ବ୍ରିଜ୍। ଯିବା ବ୍ରିଜ୍ ଉପରୁ ଘୁରିକି ଆସିବା ଯାଇକି। ଆଉ ଏ ଜାଗାରୁ ସନସେଟ୍ଟା ଭାଇ ଏକଦମ ମସ୍ତ ଦେଖାଯାଏ। ଦେଖୁଛ ତ କେମିତି ଦେଖାଯାଉଛି ସାମ୍ନାରେ? ଜଣା ନାହିଁ କ୍ୟାମେରାଟା ଜଷ୍ଟିସ୍ କରୁଛି କି ନାହିଁ, ବଟ୍ ମାନେ ମୁଁ ବ୍ଲାକ୍ ଭାଇଜରଟା ପକେଇଛି ନା, ସେ ଫିଲ୍ଟର ହେଇକି ଆସୁଛି, ପୁରା ଅଲଗା ଟାଇପ୍ର ଦେଖାଯାଉଛି। ଯିବାନି ସେପଟେ, ଘୁରି ଯିବା ଏଇଠୁ। ସୋ ହଁ, ମେନ୍ ଟପିକ୍ ଉପରକୁ ଆସିବା। ଭାବୁଥିଲି କି କେଇଠି ଟିକେ ବସିକି କଥା ହେବା, ବଟ୍ ବସତେ ଏବେ ମନ ହେଉନି, ଗାଡ଼ି ଧରିଛି ମାନେ ଗାଡ଼ି ଟିକେ ଚଲେଇବା। ଓକେ, ସୋ ମେନ୍ କଥା ହେଲା କି ମାନେ ଫମ୍ବଲ ମାରୁଛି ଦେଖ, ମାନେ ଗୋଟେ ମାସ ଭିଡ଼ିଓ ବନେଇନି, ଫମ୍ବଲ ମାରିବା ଷ୍ଟାର୍ଟ ହେଲାଣି। ମାନେ ମେନ୍ କଥା ହେଲା ଏଇଟା କି ଆଜିଠୁ ମୁଁ ଡିସାଇଡ଼୍ କରିଛି 30 day 30 video challenge ନେବି। ମାନେ ଆଗକୁ ଆସୁଥିବା ନେକ୍ସଟ 30 ଦିନ 30ଟା ଭିଡ଼ିଓ ରେଗୁଲାର ଆଇବ, ମାନେ ଡେଲି ଗୋଟେ ଲେଖା ଭିଡ଼ିଓ ଆଇବ। ସେ ମୋଟୋ ବ୍ଲଗ୍ ହେଇପାରେ, ବ୍ଲଗିଂ ହେଇପାରେ, କିମ୍ବା କୌଣସି ଆଡ଼େ ବୁଲାବୁଲି ଯିବାର ଭିଡ଼ିଓ ହେଇପାରେ, ବଟ୍ ଆସିବ, ସିଓର ଆସିବ। ଓକେ, ତ ଆଶା କରୁଛି କି ଆପଣମାନେ ଟିକେ ସପୋର୍ଟ କରିବେ। ସପୋର୍ଟ ମାନେ ମୁଁ ଏମିତି ଚାହୁଁଛି କି ଟିକେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟାକୁ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ। ଆପଣଙ୍କଠୁ ଆଉ କିଛି ଚାହୁଁନି, ସେୟାର କରିବାକୁ ବି କହିବିନି। ଗୋଟେ ଓନ୍ଲି ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସରି, ଗୋଟେ କମେଣ୍ଟ କରିଦେବେ। ସେୟାର ଭୁଲ ବାହାରିଗଲା, ସେୟାର କରିବା ଦରକାର ନାହିଁ, ବଟ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଦେନ୍ ଭାଇ ଭିଡ଼ିଓକୁ ଟିକେ ରିଚ୍ ମିଳିବ। ଭିଡ଼ିଓକୁ ଟିକେ ରିଚ୍ ମିଳିବା ଦ୍ୱାରା ଆମ ଚ୍ୟାନେଲ୍ ଟିକେ ଆଗେଇବ। ଓକେ, ଆଉ ମୋତେ ଟିକେ ମୋଟିଭେସନ୍ ମିଳିବ ଭାଇ ଭିଡ଼ିଓ କରିବା ପାଇଁ। ସୋ ଷ୍ଟାର୍ଟ କରିଦେବା ଆଜିଠୁ। ଆଜିକା ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, ପଳେଇବା ଘରକୁ। ଏପଟେ ବୁଲିକି ଭଞ୍ଜପୁର ଆଡ଼େ ରାଉଣ୍ଡ ଗୋଟେ ମାରିକି ଘରକୁ ପଳେଇବା। ସାଇଡ଼୍ ନଦେଲେ ଭାଇ ଏମିତି କରତେ ହେବ, ମୁଁ କି କରିବି କୁହ? ସେତେବେଳୁ ଚାଲିଛି ପଁ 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 କରି କରି ଚାଲିଛି। କେତେ ଜଣଙ୍କା ପଛରେ ଯିବ ଭାଇ? ଭ୍ୟୁ ବ୍ଲକ୍ କରୁଛି ପରା ଭାଇରେ। ଜାମ୍, ମାନେ ଦୁର୍ଗା ପୂଜାଟା ଅଛି ନା, ମାର୍କେଟିଂ ପାଇଁ ଭିଡ଼ ଏକରେ, ଦୁଇରେ ଦେଖିଲା ବେଳକୁ ଭାଇ ଫୋର୍ ହ୍ୱିଲର୍ ସବୁ ଢୁକେଇ ଦେଇଛନ୍ତି ନୋ ପାର୍କିଂ ଏରିଆରେ। ଜାମ୍ ତ ଅବଭିୟସଲି ହବ, ଆଉ କ'ଣ କରାଯାଇପାରିବ କୁହ ଭାଇ? ସୋ ଫାଇନାଲି ଆମେ ପହଞ୍ଚିଗଲେଣି ବୁଲି ବୁଲାକି ଆସିକି ଆମ ଘର ପାଖରେ। I Hope କି ଛୋଟ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ମୋଟୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ, ତ ଆପଣଙ୍କୁ ଜଣାଥିବ, କହିଛି ବି ଆଗରୁ ଭାଇ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆପଣଙ୍କର ବହୁତ ହି ଇମ୍ପୋର୍ଟାନ୍ସ ମୋ ପାଇଁ। ଓକେ, ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, safe ride, save your life. Okay, safely ride କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, କାର୍ରେ ଯାଉଥିଲେ ଭାଇ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care. Okay.